ତୃତୀୟବାର୍ଷିକ ଡ୍ରାଇଭର ଦିବସ ପାଳୁଛି ରାଜନଗର ଡ୍ରାଇଭର ଏକତା ମହାମଞ୍ଚ। ରାଜ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟର ପ୍ରତ୍ୟେକଟି ବ୍ଲକରେ ଡ୍ରାଇଭର ଦିବସ ପାଳିତ ହୋଇଥିବା ବେଳେ ଆଜି ଅନୁରୂପ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ସେପ୍ଟେମ୍ବର 1 ତାରିଖ ଦିନକୁ ଡ୍ରାଇଭର ଦିବସ ଭାବେ ପାଳନ କରାଯାଇଛି। ତେବେ ଆଜି ରାଜନଗର ଡ୍ରାଇଭର ମହାମଞ୍ଚ ତରଫରୁ ଡ୍ରାଇଭର ଦିବସକୁ ପାଳନ କରିବା ପାଇଁ ରାଜନଗର ବ୍ଲକର 29ଟି ପଞ୍ଚାୟତର ଡ୍ରାଇଭରମାନେ ଛୁଟି ଆସିଥିଲେ। ତେବେ ଏଥିସହିତ ଆଜି ସକାଳ 10 ଘଟିକା ସମୟରେ ରାଜନଗର ଜଗନ୍ନାଥ ମନ୍ଦିର ନିକଟରେ ଏକତ୍ରିତ ହୋଇ ମୋଟର ସାଇକେଲ ଶୋଭାଯାତ୍ରା ପରିକ୍ରମାରେ ବାହାରି ପ୍ରଥମେ ସାନବଡ଼ ଗୋପାଳପୁର, ତ୍ରିନାଥ ବଜାର, ବାଇପାସ୍ ଛକ ଦେଇ କୁରୁଣ୍ଡି, ହାତିନା, ଜୁନୁପଙ୍ଗରା, ରାଜା ରାଜେଶପୁର, ଓକିଲପାଳ ବଜାର ମା ପଞ୍ଚୁ ବାରାହୀଙ୍କୁ ଦର୍ଶନ କରି ଗୁପ୍ତି ଛକରେ ବୈଠକ ଓ ସମ୍ବର୍ଦ୍ଧନା ସହିତ ଖାଦ୍ୟପେୟର ସମସ୍ତ ବ୍ୟବସ୍ଥାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଅତି ସରସ ଓ ସୁନ୍ଦର ଭଳି ପାଳନ କରିଥିଲେ। ତେବେ ଉକ୍ତ ଡ୍ରାଇଭର ଦିବସ କାର୍ଯ୍ୟକ୍ରମରେ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି ହେବା ସହିତ ଡ୍ରାଇଭରମାନଙ୍କ ପରିବାର ନିମନ୍ତେ ରାଜ୍ୟ ସରକାରଙ୍କୁ କେତେଗୁଡ଼ିଏ ଦାବି ଜଣାଇବା ପାଇଁ ଆଗାମୀ ଦିନରେ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ସେପଟେ ମୁଖ୍ୟ ଭୂମିକା ଭାବେ ଦାୟିତ୍ୱ ନେଇଥିଲେ ସେମାନଙ୍କୁ ହେଲେ ଓଡ଼ିଶା ଡ୍ରାଇଭର ମହାସଂଘର କେନ୍ଦ୍ରାପଡ଼ା ଜିଲ୍ଲା କୋଷାଧ୍ୟକ୍ଷ ରାମଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜନଗର ଡ୍ରାଇଭର ଏକତା ମହାମଞ୍ଚର ବ୍ଲକ ଆଡମିନ୍ କାହ୍ନୁଚରଣ ସାହୁ, ରୋହିତ ସେଠୀ, ଦିଲୀପ କୁମାର ସାହୁ, ଶ୍ରୀକାନ୍ତ ଖାଣ୍ଟା, ଏଥିସହିତ ବରିଷ୍ଠ ଡ୍ରାଇଭରମାନେ ହେଲେ ଚକ୍ରଧର ଖଟୁଆ, ପିଣ୍ଟୁ ପ୍ରଧାନ, ଦୀନବନ୍ଧୁ ମଲ୍ଲିକ, ବାପି ସାହୁ, ଶୁକଦେବ ମଣ୍ଡଳ, ନକୁଳ ମୁଦି, ବିରଞ୍ଚି ପଲାଇ, କାଲିପଦ ଜେନା, ସଂଗ୍ରାମ ପ୍ରଧାନ, ବିପିନ ଦାସ, କେଦାର ନିର୍ମଳ, ରାଜୁ ପବିତ୍ର ଖଟୁଆ, ବୁଦ୍ଧଦେବ ପ୍ରମୁଖ ଶତାଧିକ ସଂଖ୍ୟାରେ ଡ୍ରାଇଭରମାନେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜନଗର ବ୍ଲକର ଆଡ଼ମିନ୍ ଦାୟିତ୍ୱରେ କାର୍ଯ୍ୟରତ।
ଆଜି ଯେଉଁ ଡ୍ରାଇଭର ଭାଇମାନଙ୍କର କିଛି ବାଇକ୍ ରାଲି ଶୋଭାଯାତ୍ରା ଦେଖାହେଉଥିଲା, ମୂଳ କଥା ହେଲା କ'ଣ ରହିଛି, କ'ଣ କ'ଣ ପ୍ରୋଗ୍ରାମ୍ ଅଛି, କାର୍ଯ୍ୟଧାରା କ'ଣ କ'ଣ କହିବେ ସେ ସମ୍ପର୍କରେ?
କାର୍ଯ୍ୟକ୍ରମ ବୋଲତେ ଆଜି ଦ୍ୱିତୀୟବାର୍ଷିକ ଓଡ଼ିଶା ଡ୍ରାଇଭର ମହାସଂଘ ତାର ଡ୍ରାଇଭର ଡେ ପାଳନ କରାଯାଉଛି। ଆଉ ଲକ୍ଷ୍ୟ ହେଉଛି ଆମର ଏକତା। ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆମର ପ୍ଲାଟଫର୍ମ ଅଜୁ ହୋଇ ଗଢ଼ିଛି ରାଜ୍ୟ ତରଫରୁ, ରାଜ୍ୟରେ ଯାହା ନିଷ୍ପତ୍ତି ନେଉଛନ୍ତି ବା ରାଜ୍ୟରୁ ଯାହା ଡାକରା ଦେଉଛନ୍ତି, ତା ନିଷ୍ପତ୍ତିରେ ଆମେ କର୍ମ କରୁଛୁ।
ଆଚ୍ଛା, ରାଜ୍ୟ ଯେଉଁ ଡ୍ରାଇଭର ମହାସଂଘ ଅଛି, ରାଜ୍ୟ ସରକାରଙ୍କୁ ସେମିତି କିଛି ଦାବି ରଖିଛନ୍ତି ଯେ ରାଜ୍ୟରେ କେତେ ଡ୍ରାଇଭର ସଂଖ୍ୟା ଅଛି ତା ଉପରେ କିଛି ସର୍ଭେ କରାଯାଉ, ଏମିତି କିଛି ଅଛି ଖବର ଅଛି ଆପଣମାନଙ୍କ ପାଖରେ?
ନିଶ୍ଚିତ ଆଜ୍ଞା। ଓଡ଼ିଶା ବର୍ତ୍ତମାନ ଡ୍ରାଇଭର ମହାସଂଘରେ ବର୍ତ୍ତମାନ 5 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ଜଡ଼ିତ ହୋଇଛନ୍ତି। ଯେଉଁ ସରକାର ପାଖରେ ଦାବି ରଖା ହେଇଥିଲା 10 ଦଫା ଦାବି, ସେ 10 ଦଫା ଦାବିରୁ ବର୍ତ୍ତମାନ 4 ଦଫା ଦାବି ସରକାର କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ ହେଇନାହାନ୍ତି। ଯେଉଁଟା ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ 4 ଲକ୍ଷ ଟଙ୍କା, ଯେଉଁ ସାଧାରଣ ଆକ୍ସିଡେଣ୍ଟ ହେଲେ 80,000 ଟଙ୍କା, ଆଉ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଡ୍ରାଇଭରମାନଙ୍କୁ ସାମିଲ କରିଥିଲେ।
ଧନ୍ୟବାଦ। ପରିଚୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ମୁଁ ରାଜନଗର ବ୍ଲକରୁ ଆଡ଼ମିନ୍ ଦାୟିତ୍ୱରେ ଦିଲୀପ ଭାଇ।
କେଉଁ ସଂଗଠନର?
ଆମ ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନର।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା? ବହୁ ସଂଖ୍ୟାରେ ଡ୍ରାଇଭର ବନ୍ଧୁମାନେ ଦେଖା ହେଉଥିଲେ, କିଛି ଶୋଭାଯାତ୍ରାରେ ଯାଉଥିଲେ, କ'ଣ କହିବେ, କେଉଁଠି ସେ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଗୁପ୍ତିରେ, ରାଜନଗରରୁ ଗୁପ୍ତି ଆମର ଡ୍ରାଇଭର ମହାସଂଘର ଡ୍ରାଇଭର ଦିବସ କାର୍ଯ୍ୟକ୍ରମ ଥିଲା। ସେଇଥିପାଇଁ ଆମର ଭାଇମାନେ ସମସ୍ତେ ଶୋଭାଯାତ୍ରା କରିକି ଆମର ଗୁପ୍ତି ଠାରେ ଆୟୋଜନ ହେଇଛି ସଭାର, ସେଥିପାଇଁ ସବୁ ଏକତ୍ରିତ ହେଇଥିଲୁ।
ତେବେ କ'ଣ ଏଇ ଯେଉଁ ସଭା ଆୟୋଜନ ହେଇଛି, ଏକତ୍ରିତ ହେଇଛନ୍ତି ଡ୍ରାଇଭର ବନ୍ଧୁମାନେ ଆଉ ଭାଇମାନେ, କ'ଣ ଉଦ୍ଦେଶ୍ୟ କ'ଣ, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ଆମର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତ ରାଜ୍ୟର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କରିବା ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗ ଏବଂ ଭାଇଚାରା ସୃଷ୍ଟି କରିବା।
ଧନ୍ୟବାଦ।